ନବୀନ ପଟ୍ଟନାୟକ ହେଉଛନ୍ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ଜନତାଙ୍କ ମତକେ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଲର ନେତା ଆର୍ କର୍ମୀମାନେ ଲୁକଙ୍କର ସେବାନେ ସବୁବେଲେ ରହବେ। ଝାରସୁଗୁଡ଼ା ସରବାହାଲନେ ନିଜର ଘରେ ସାମ୍ବାଦିକ ସମ୍ମିଲନୀ କରିକିନା ଦୀପାଳି ଦାସ ଏନ୍ତା କିଛି କହିଥିଲେ ଲୁକଙ୍କୁ।
ମୁଇଁ ସର୍ବପ୍ରଥମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ଆପଣ ଜାଣିଥିବେ, 90 ମସିହାରେ କିଶୋର କାକା ଜନତା ଦଳରୁ ଅଞ୍ଚଳର ବିଧାୟକ ଥିଲେ। 2019ରେ ମୋର ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ବିଜୁ ଜନତା ଦଳ ତରଫରୁ ଇ ଅଞ୍ଚଳର ବିଧାୟକ ଥିଲେ। ତାପରେ ବର୍ଷେ ମୋର ବାପାଙ୍କର ଗଲା ପରେ ମୋତେ ଝାରସୁଗୁଡ଼ାବାସୀ ସୁଯୋଗ ଦେଇଥିଲେ। ଆଜି ଗଣତନ୍ତ୍ରର ମହାପର୍ବର ତାର ରେଜଲ୍ଟକେ ଆମର ଦଳର ପ୍ରତ୍ୟେକ ସଦସ୍ୟ ଆମେ ତାକେ ସ୍ୱୀକାର କରୁଛୁ। ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେମି। ଆମେ ଆଜି ବି ତାଙ୍କର ସାଙ୍ଗେ ଏମିତି ଠିଆ ହେଇଛୁ। ଯେନ୍ ଲୋକମାନେ ଆମକୁ ଭୋଟ ଦେଇଛନ୍ ଆଉ ଯେନ୍ମାନେ ନାଇଁ ବି ଦେଇ, ଆମେ ସମସ୍ତେ ତାଙ୍କର ସାଙ୍ଗେ ସବୁବେଲେ ଏମିତି ଠିଆ ହେଇଥିମୁ। ମୋର୍ ଘରର ଦରୱାଜା, ଝରବାହାଲ ଘରର ଦରୱାଜା ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କର ଲାଗି ସବୁବେଳେ ସର୍ବଦା ଏମିତି ଖୋଲା ରହିଥିବ। ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ଲାଗି ଆମେ କାର୍ଯ୍ୟ କରମୁ। ଆଗାମୀ ଦିନରେ ଯେନ୍ ଯେନ୍ ଜିନିଷ ମୁଇଁ ଭାବିଥିଲି, ମୁଁ ସେଟାକେ ନିଶ୍ଚିତ ଭାବରେ ପୁରା କରମି। ମୋତେ କେନ୍ସି ଏମଏଲଏ ପଦବୀର କେନ୍ସି ଦରକାର ନାଇଁନ। ଝାରସୁଗୁଡ଼ାବାସୀର ସେବା ଲାଗି ଦୀପାଳି ଦାସ ଆଗରୁ ବି ରହିଥିଲା, ଏବେ ବି ରହିବ।
ଝାରସୁଗୁଡ଼ାବାସୀଙ୍କର ସେବା କରବାର୍ ଲାଗି କେନ୍ସି ପଦପଦବୀ ଦରକାର ନାଇଁ ପଡ଼େ। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ନେଇ ଝାରସୁଗୁଡ଼ାବାସୀଙ୍କର ସେବା ଜାରି ରଖମୁ ବୋଲି କହିଥିଲେ ଦୀପାଳି। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଇଙ୍କ ରିପୋର୍ଟ।